ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ନେଇକି ଆସିଛି ଆମର ଗୋଟେ ମେକଅପ୍ ଲୁକ୍। ତ ମୁଁ ଏନଗେଜମେଣ୍ଟକୁ ଯାଇଥିଲି, ଆପଣମାନେ ଅଲରେଡ଼ି ଭିଡ଼ିଓ ଦେଖି ସାରିବେଣି। ତ ମୁଁ ଏଇଠି ଆପଣମାନଙ୍କୁ ଏବେ ମେକଅପ୍ ଲୁକ୍ଟା ମୋର ଦେଖେଇବି। ତ ମୁଁ ଫାଷ୍ଟ ଏଇଠି ଆମର ସ୍ପ୍ରେ କରିଦେଇଛି ଟୋନର୍। ମୁଁ ସେଇଟା କହିଦେଉଥିଲି, ଟୋନର୍ ଆଉ ମଇଶ୍ଚରାଇଜର୍ ଆପ୍ଲାଏ କରିଦେଇଥିଲି। ତାପରେ ଏବେ ଆମେ ସନସ୍କ୍ରିନ୍ ଲଗାଇବା। ତ ସନସ୍କ୍ରିନ୍ ଟିକେ ଅଧିକା କ୍ୱାଣ୍ଟିଟିର ନେବେ ଆଉ ଆପଣମାନେ ସନସ୍କ୍ରିନ୍ ଲଗେଇକି ଭଲସେ ଡ୍ୟାପ୍ କରିକି ସବୁଆଡ଼େ ଲଗେଇବେ। ଆଉ ସନସ୍କ୍ରିନ୍ ଲଗେଇ ସାରିଲା ପରେ 5ରୁ 6 ମିନିଟ୍ ଆପଣ ତାକୁ ଛାଡ଼ିଦେବେ, କାହିଁକିନା ସନସ୍କ୍ରିନ୍ ଏତେ ଇଜିଲି ବ୍ଲେଣ୍ଡ ହୁଏନି ଆଉ ଇଜିଲି ଆବଜର୍ବ ବି କରେନି ଫେସ୍କୁ। ତ ଆପଣମାନଙ୍କୁ ଟିକେ ଟାଇମ୍ ତାକୁ ରଖିବାକୁ ପଡ଼ିବ, ଯାହାକି ଫେସ୍ରେ ଭଲସେ ଆମର ଆବଜର୍ବ ହେଇଯିବ। ଆଉ ସବୁଆଡ଼େ ସ୍ପ୍ରେଡ଼୍ କରି କରି ଲଗେଇବେ, ଯାହାଫଳରେ କି ଆପଣଙ୍କୁ ସନ୍ର ଟ୍ୟାନ୍ ପଡ଼ିବନି। ଆଉ ମୁଁ ଆଗକୁ ସନ୍ ଟ୍ୟାନ୍ କେମିତି ରିମୁଭ୍ କରିବେ ତାର ବି ଭିଡ଼ିଓ ନେଇକି ଆସିବି, କାହିଁକିନା ଏବେ ରିସେଣ୍ଟଲି ମୋର ହାତରେ ବହୁତ ସାରା ସନ୍ ଟ୍ୟାନ୍ ପଡ଼ିଯାଇଥିଲା। ତ ମୁଁ ତାକୁ କେମିତି ରିମୁଭ୍ କରିଛି ଆପଣମାନଙ୍କୁ ନିହାତି ଭାବରେ କହିବି। ତ ତାପରେ ଏଇଠି ମୁଁ ମୋର ପ୍ରାଇମର୍ ଲଗାଉଛି। ଏଇଠି ମୋର କଲର୍ ବାର୍ର ପ୍ରାଇମର୍ ଅଲମୋଷ୍ଟ ସରିଯାଇଛି। ତ ମୁଁ ତାକୁ ପୁରା କଞ୍ଜୁସି ଭଳିଆ ହିଁ ୟୁଜ୍ କରୁଛି, କାହିଁକିନା ଏଇଟା ହେଲା ଘରଣୀମାନଙ୍କର କାମ। ଯେଉଁ ଜିନିଷ ସରିଯାଇଥିବ, ତାକୁ ଆମେ ପୁରା ବଢ଼ିଆ ସେ କାଢ଼ିବା ପାଇଁ ଆମେ ସେଥିରେ ମାଷ୍ଟର ଡିଗ୍ରୀ କରିଦେଇଛନ୍ତି। ତ ତାପରେ ମୁଁ ଏଇଠି ବହୁତ କମ୍ କ୍ୱାଣ୍ଟିଟିର ମୋର ଫାଉଣ୍ଡେସନ୍ ନେଉଛି। ଆପଣଙ୍କ ମୁହଁରେ ଯଦି କିଛି ଡାର୍କ ସର୍କଲ୍ ଅଛି, ତ ଆପଣମାନେ ନିହାତି ଭାବରେ ଆମର କନସିଲର୍ ଲଗାଇବେ। ତ ମୁଁ ଏବେ କନସିଲର୍ ଲଗାଉନଥିଲି, ଏତେ ବି ହେଭି ଲୁକ୍ ଦରକାର ନଥିଲା, ତ ମୁଁ ତାକୁ ସ୍କିପ୍ କରିଛି। ତ ଏଇଠି ଦେଖନ୍ତୁ, ଫାଉଣ୍ଡେସନ୍କୁ ଖରାଦିନେ ଭଲସେ ବ୍ଲେଣ୍ଡ କରିବେ, ନହେଲେ ବି ଆମର ଫେସ୍ରେ ବହୁତ ସାରା ଚିପକି ଚିପକି ଲାଗିବ ଆଉ ବହୁତ ଅଜୀବ ଦେଖାଯିବେ। ଆଉ ହଁ, ମୁଁ ଆଗକୁ ଆପଣଙ୍କର ସମର୍ କେମିତି ସ୍କିନ୍ ମେକଅପ୍ କେମିତି ନେବେ, ମୁଁ ସେଇଟା ଟ୍ରିକ୍ ଆଉ ଟିପ୍ସ ସହିତ ନେଇକି ଆସିବି। ଆପଣମାନେ କମେଣ୍ଟ କରିବେ ନେଇକି ଆସିବି ନା ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ପୁରା ଭଲସେ ବ୍ଲେଣ୍ଡ କରିଦେଉଛି ଆମର ଫାଉଣ୍ଡେସନ୍କୁ। ଆଉ କେତେବେଳେ ହେଲେ ବି ଆମର ନେକ୍ ଆଉ ଇୟର୍କୁ ଭୁଲିବେନି। ଭଲସେ ତାକୁ ପୁରା ବ୍ଲେଣ୍ଡ କରିକି ନେକ୍ ଆଉ ଇୟର୍ରେ ଲଗେଇବେ। ଦେଖିପାରୁଥିବେ, ଏଇଠି ମୋର କେତେ ଫିନିସିଂ ଆସିଛି। ମୁଁ ଏଇଠି ମୋର ବ୍ରସ୍ରେ ତାକୁ ଭଲସେ ପୁରା ବ୍ଲେଣ୍ଡ କରିଦେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ମୁଁ ଏଇଠି ବ୍ଲେଣ୍ଡ କରିଦେଇଛି। ହଁ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, ମୁଁ ମୋର କମ୍ପାକ୍ଟ ଲଗାଉଛି, ଯେଉଁଟାକି ଆପଣମାନେ ଚାହିଁଲେ ଲୁଜ୍ ପାଉଡ଼ର ଲଗାଇବେ, ତ ଲୁଜ୍ ପାଉଡ଼ର ବି ଲଗାଇ ପାରିବେ। ତ ଦେଖିପାରୁଥିବେ, ଏଇଠି ମୁଁ ବାସ୍ ଠିକ୍ସେ ମୋର ମେକଅପ୍କୁ ସେଟ୍ କରିବା ପାଇଁ ଟିକେ ଲଗାଇ ଦେଉଛି କମ୍ପାକ୍ଟ। ତାପରେ ମୁଁ ମୋର ଆଇବ୍ରୋ କରିଦେବି। ତ ଆଇବ୍ରୋ ମୁଁ ନିଜେ ଏବେ ଘରେ କରୁଛି, ତ ଟିକେ ସେପ୍ ଆପଣଙ୍କୁ ଖରାପ ଦେଖାଯାଉଥିବ, ହେଲେ ବି ମୁଁ ପରଫେକ୍ଟଲି କରିଦେଉଛି, ସେପ୍ କରିଦେଉଛି। ତ ମୋ ଆଇବ୍ରୋ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ମୁଁ ଏଇଠି ଆଇବ୍ରୋ କରିବା ପାଇଁ ମୋର ଆଇବ୍ରୋ ପେନସିଲ୍ ନେଇଛି, ଯେଉଁଟାକି ଆମର ସ୍ୱିସ୍ ବିଟ୍ର ଥିଲା। ତ ମୁଁ ଏଇଠି ପ୍ରଡ଼କ୍ଟ ମେନସନ୍ କରିନି, କାହିଁକିନା ଜଷ୍ଟ ମୁଁ ଏମିତି ଗୋଟେ ପାର୍ଟିକୁ ବାହାରୁଥିଲି, ତ ବିଶେଷ କିଛି ପ୍ରଡ଼କ୍ଟ ଆପଣମାନଙ୍କୁ ଏଇଠି ମୁଁ କହୁନି। ତ ଦେଖିପାରୁଥିବେ, ଏଇଠି ମୋର ମୁଁ ଜଷ୍ଟ ଆଉଟର୍ ଲାଇନ୍ କାଟିକି ଭିତରଟା ବାସ୍ ଫିଲ୍ଅପ୍ କରିଛି। ଆଉ ଆପଣ ଯଦି ଭିତର ବି ଫିଲ୍ଅପ୍ କରିଦେବେ, ପୁରା ବେକାର ହିଁ ଲାଗିବେ। ଆଉ ଫାର୍ଷ୍ଟ ଆପଣମାନେ ସବୁବେଳେ ଆଉଟର୍ ଲାଇନ୍ ହିଁ କାଟିବେ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଆଇବ୍ରୋ ସ୍ପୁଲି ସହିତ ଆମର ଆଇବ୍ରୋକୁ ଭଲସେ ବ୍ଲେଣ୍ଡ କରିଦେଉଛି, ସ୍ପ୍ରେଡ଼୍ କରିଦେଉଛି। ତ ଆଇବ୍ରୋ କେମିତି ହେଇଛି କମେଣ୍ଟ କରିବେ। ତ ଏଇଠି ମୋର ପ୍ରାୟ ହେଇଗଲା। ତାପରେ ଏଇଠି ମୁଁ I makeup କରିବି। ତ I makeup ପାଇଁ ଆଜି ମୁଁ ଭାବିଛି କିଛି ଗୋଟେ ୟୁନିକ୍ କରିବି। ତ ଏଇଠି ମୁଁ ଡାଇରେକ୍ଟ ଆଜି ମୁଁ ବ୍ଲାକ୍ କଲର୍ ଉଠେଇ ନେଲି। ଆଗ ଯେଉଁଟା ଆମକୁ ବ୍ରାଉନ୍ କଲର୍ ଉଠେଇବାର ଥିଲା, ମୁଁ ଡାଇରେକ୍ଟ ଆଜି ବ୍ଲାକ୍ କଲର୍ ହିଁ ଷ୍ଟାର୍ଟ କରିଛି, କାହିଁକିନା ବହୁତ ତରତରରେ ଥିଲି। ଆଉ ଆପଣମାନେ ଯେତେବେଳେ ବି ତରତରରେ ଥିବେ, ଦେଖିବେ ସେଇ ମେକଅପ୍ଟା ବେଶୀ ଭଲସେ ହେବ। ଆଉ ଯେତେବେଳେ ତାକୁ ଟାଇମ୍ ଦେଇକି ଭଲସେ କରୁଥିବେ, ସେତେବେଳେ ଭଲସେ ହେଉନଥିବ। ତ ଏଇଠି ବି ମୋର ଆଜି ସେମିତି ହେଲା, ବହୁତ ବଢ଼ିଆ ସେ ମେକଅପ୍ ହେଲା ଆଉ ବହୁତ ଜଲ୍ଦି ହେଇଗଲା। ତ ହଁ, ଆଜିର ମୋର ଏଇ ବ୍ଲାକ୍ ସ୍ମୋକି I, ଆପଣମାନେ ଯାହା ବି କହିପାରିବେ, କେମିତି ଲାଗିଲା କମେଣ୍ଟ କରିବେ।
ତ ଦେଖିପାରୁଥିବେ, ଏଇଠି ମୁଁ ପୁରା ଡାଇରେକ୍ଟ ନେଇକି ଆପ୍ଲାଏ କରିଛି ଆଉ ବହୁତ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଇଛି ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ହଁ, ମୁଁ ୟା ପରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ, କାହିଁକିନା ଆଗକୁ ସାବିତ୍ରୀ ଆସୁଛି, ବହୁତ ବଢ଼ିଆ ବଢ଼ିଆ ମେକଅପ୍ ଆସିବ। ଆଉ ଏମିତିରେ ମୁଁ ମୋର ଶାଢ଼ୀ କଲେକ୍ସନ୍ ନେଇକି ଆସିବି, କାଞ୍ଜିବରମ ଶାଢ଼ୀ, ଯେଉଁଟାକି ୱେଡ଼ିଙ୍ଗରେ ପିନ୍ଧିପାରିବେ। ଆଉ ନ୍ୟୁଲି ମ୍ୟାରେଜ୍ ଯେଉଁମାନେ, ମ୍ୟାରେଡ଼୍ ଯେଉଁମାନେ ଥିବେ, ସେମାନେ ବି ସାବିତ୍ରୀରେ ନିହାତି ଭାବରେ ପିନ୍ଧିପାରିବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ଏଇଠି ଦେଖନ୍ତୁ, ମୁଁ ବ୍ଲାକ୍ କଲର୍ ପୁରା ଭଲସେ ବ୍ଲେଣ୍ଡ କରିଦେଲି ଆଉ ପୁରା ମସ୍ତ ହେଇଛି ବ୍ଲେଣ୍ଡ। ତାପରେ ଏଇଠି ମୁଁ ଗୋଟେ ସିମରି ଗୋଲ୍ଡେନ୍ କଲର୍ ନେଇକି ଜଷ୍ଟ ଆଇଲିଡ଼୍ ଏରିଆରେ ଟିକେ ଟିକେ ଲଗେଇଦେବି, କାହିଁକିନା ଟିକେ ସିମର ଲୁକ୍ ଆସିଲେ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ଗୋଲ୍ଡେନ୍ କଲର୍ ନେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ମୋର ସିମରି କଲର୍କୁ ଭଲସେ ସ୍ପ୍ରେଡ଼୍ କରିଦେଉଛି, କାହିଁକିନା ବ୍ଲାକ୍ ସହିତ ଯେକୌଣସି କଲର୍ ଲଗେଇଲେ ବି ପୁରା ଅଜୀବ ଲାଗିବେ। ଯଦି ଭଲସେ ସ୍ପ୍ରେଡ଼୍ ନ କରିବେ ଆଉ ଭଲସେ ବ୍ଲେଣ୍ଡ ନହେଲେ ବି ବହୁତ ଅଜୀବ ଲାଗିବେ। ତ ପୁରା କେୟାରଫୁଲି ଆପଣମାନଙ୍କୁ ବ୍ଲେଣ୍ଡ କରିବାକୁ ପଡ଼ିବ। ତ ଏଇଠି ମୁଁ ବି ବହୁତ ଦିନ ପରେ ମେକଅପ୍ କଲି, ତ ଟିକେ ଇଆଡ଼ୁ ସିଆଡ଼ୁ ବି ହେଇଯାଉଥାଏ। ତ ଦେଖନ୍ତୁ, ଏଇଠି ମୁଁ ତାପରେ ଭଲସେ ଆମର ଗୋଲ୍ଡେନ୍ କଲର୍କୁ ଭଲସେ ବ୍ଲେଣ୍ଡ କରିଦେଲି। ଆଉ ଏଇଠି ଫ୍ୟାନ୍ ବନ୍ଦ ଥିଲା, ତ ମୋ ମୁହଁରୁ ଝାଳ ବି ବାହାରି ପଡ଼ିଥିଲାଣି। ମୁଁ ଏସି ଲଗାଇବା ପାଇଁ ବି ଭୁଲି ଯାଇଥିଲି, ତ ଫ୍ୟାନ୍ ବି ଲଗାଇ ନଥିଲି, ତ ପୁରା ଝାଳ ବାହାରି ପଡ଼ିଥିଲାଣି ମୁହଁରୁ। ତ ଏଇଠି ଦେଖନ୍ତୁ, ମୁଁ ମୋର ଲୋୟାର ଲ୍ୟାସେସ୍ରେ ବି ଟିକେ ବ୍ଲାକ୍ କଲର୍ ନେଇକି ସ୍ମଜ୍ କରିଦେଉଛି, କାହିଁକିନା ଟିକେ ଆଖି ବଡ଼ ବଡ଼ ଦେଖାଯିବ। ଆଉ ମୁଁ ଏଇଠି ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛି, ତ ତାକୁ ନେଇକି ମୁଁ ଟିକେ ଆଉ ଗୋଟେ ଭଲ ପାର୍ଟିବାଲା ଲୁକ୍ କ୍ରିଏଟ୍ କରୁଥିଲି, ଯେଉଁଟାକି ମାନେ ସିମ୍ପଲ୍ ଡ୍ରେସ୍ ବି ଆପଣମାନେ ପୁରା ୟୁନିକ୍ ଲାଗିବେ ଆଉ ସମସ୍ତଙ୍କଠୁ ବି ବହୁତ ଖାସ୍ ଦେଖାଯିବେ। ତ ଆପଣମାନେ ବି ଯେତେବେଳେ ସିମ୍ପଲ୍ ଡ୍ରେସ୍ ପିନ୍ଧୁଛନ୍ତି, ସେତେବେଳେ ବି ଟ୍ରାଏ କରନ୍ତୁ, ଗୋଟେ ଭଲ ମେକଅପ୍ ନେବେ ଆଉ ବହୁତ ସୁନ୍ଦର ଦେଖାଯିବେ। କାହିଁକିନା ଆମ ପାର୍ଟିରେ ଏବେ ସମର୍ ସିଜନ୍ ଚାଲିଛି, ତ ପୁରା ହେଭି ବାଲା ଶାଢ଼ୀ କି ଡ୍ରେସ୍ ପିନ୍ଧିକି ଗଲେ ଗରମ ବି ଲାଗିବ। ତ ମୁଁ ଛୋଟ ପିଲାକୁ କ୍ୟାରି କରିକି ଯିବି, ତ ସେଇଥିପାଇଁ ହିଁ ମୁଁ ଗୋଟେ ସିମ୍ପଲ୍ କଟନ୍ ଡ୍ରେସ୍ ପିନ୍ଧିଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଆଉ ବହୁତ ଷ୍ଟାଇଲିସ୍ ଆଉ ଆପଣମାନଙ୍କୁ ବି ବହୁତ ସୁନ୍ଦର ଗୋଟେ ଲୁକ୍ ଦେବ। ତା ସହିତ ମୋର ମେକଅପ୍ ମୋତେ ଆହୁରି ସୁନ୍ଦର ଦେଖାଯିବ। ଆଉ ମୁଁ ଆଗକୁ ବି ଗୋଟେ ମାନେ ଏମିତି କଟନ୍ ଡ୍ରେସ୍ର କଲେକ୍ସନ୍ ନେଇକି ଆସିବି, ଆପଣମାନେ ନିହାତି ଦେଖିବେ। ତ ଏଇଠି ଦେଖନ୍ତୁ, ମୋର I makeup କେମିତି ଲାଗୁଛି। ତ ଏଇଠି ମୋର ଫାଇନାଲ୍ ମେକଅପ୍ ସରିଯାଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଏଇଠି ମୁଁ ମୋର ହାଇଲାଇଟ୍ ନେଇଯାଉଛି। ଏଇଠି ମୁଁ ହାଇଲାଇଟ୍ ଜୋନ୍ରେ ଲଗେଇଦେବି, ହାଇଲାଇଟ୍ କରିଦେବି ଟିକେ ଫେସ୍କୁ। ବାସ୍, ହାଇଲାଇଟ୍ ହିଁ କରିବି ମୁଁ, ଆଉ ବ୍ଲସ୍ ଫ୍ଲସ୍ ଲଗେଇବିନି, କାହିଁକିନା ମୁଁ ସବୁବେଳେ ବ୍ଲସ୍ ଫ୍ଲସ୍ ଲଗାଏନି। ଟିକେ ନିଜକୁ ବି ନ୍ୟାଚୁରାଲ୍ ରଖିବା ଦରକାର। ତ ଆପଣମାନେ ବି ଥରେ ଥରେ ହ୍ୟାକ୍ସ ଟ୍ରାଏ କରିବେ। ସବୁବେଳେ ମାନେ ସବୁକିଛି ଲଗେଇ ଗଲେ ଭଲ ଲାଗେନି, ବେଳେବେଳେ କାଜଲକୁ ବି ସ୍କିପ୍ କରିବେ, ଦେଖିବେ ୟୁନିକ୍ ଲୁକ୍ ଆସିବ। ତ ଏଇଠି ଦେଖନ୍ତୁ, ମୋର ହାଇଲାଇଟ୍ ହେଇଗଲା। ମୁଁ ବହୁତ କମ୍ କମ୍ ବି ହାଇଲାଇଟ୍ ଲଗେଇଛି, ଯାହାଫଳରେ କି ନ୍ୟାଚୁରାଲ୍ ଲୁକ୍ ଆସିବ ଆଉ ଷ୍ଟାଇଲିସ୍ ବି ଲାଗିବ। ତ ଏଇଠି ମୁଁ ଗୋଟେ ହୁଡା ବିୟୁଟିର ଏଇଠି ମୋର ଗୋଟେ ଲିପଷ୍ଟିକ୍ ନେଇଯାଇଛି। ଲିପଷ୍ଟିକ୍ ଲଗେଇକି ମୁଁ ଟିକେ ଗ୍ଲୋସ୍ ଲଗେଇ ଦେଇଥିଲି, ତ ସାଇନିଂ ବହୁତ ବଢ଼ିଆ କରୁଥିଲା। ଆଉ ଯଦି ଆପଣମାନେ ମ୍ୟାଟ୍ ଲିପଷ୍ଟିକ୍ ଲଗାଉଛନ୍ତି, ସବୁବେଳେ ଆଗ ଲିପ୍ ବାମ୍ ଲଗାଇବେ, ତାପରେ ଲଗାଇବେ। ଦେଖିବେ ଆପଣଙ୍କର ଯେଉଁ ଫାଟିଲା ଫାଟିଲା ଦେଖାଦିଏ, ସେମିତି କିଛି ଦେଖାଯିବନି। ଆଉ ଏଇଠି କେତେ ସାଇନିଂ କରୁଛି ଦେଖିପାରୁଥିବେ ମ୍ୟାଟ୍ ଲିପଷ୍ଟିକ୍। ତ ଏବେ ଏଇଠି ଦେଖନ୍ତୁ, ମୋର ଫୁଲ୍ ଲୁକ୍ କେମିତି ଲାଗୁଛି। ସିମ୍ପଲ୍ ଗୋଟେ କଟନ୍ ସୁଟ୍ ସହିତ କେତେ ଷ୍ଟାଇଲିସ୍ ଦେଖାଯାଉଛି। ତ ଆଜିର ମେକଅପ୍ ଲୁକ୍ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିବେ।